ଆପଣମାନେ କହିପାରିବେ? ନା, ପାରିବେନି। ପ୍ରତ୍ୟେକ ଘଟଣା ଦୁର୍ଘଟଣାର ମୂକସାକ୍ଷୀ। ଆଜି ଆସିଛି କହିବାକୁ ଜଣେ ବିପ୍ଳବୀର କଥା। ଭାରତବର୍ଷର ପରାକ୍ରମୀ ରାଜାମାନେ ଯେତେବେଳେ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ, ସେତେବେଳେ ସେ ସେମାନଙ୍କ ନିକଟରେ ମୁଣ୍ଡ ନୁଆଇଁ ନଥିଲା। ଜନ୍ମମାଟି ଘୁମୁସରର ମୁକ୍ତି ପାଇଁ ଜୀବନର ଶେଷ ଯାଏଁ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା। ସେ ରାଜା ନୁହେଁ କି ତାର ଜମିଦାରୀ ମଧ୍ୟ ନଥିଲା, ହେଲେ ସେ ଲଢୁଥିଲା ତା ଜନ୍ମ ମାଟିର ମୁକ୍ତି ପାଇଁ। କିନ୍ତୁ ଐତିହାସିକମାନେ ତାକୁ ଭୁଲିଗଲେ କାହିଁକି? ତାର ଭୁଲ କଣ? ହଁ, ଭୁଲ ଏଇଆ ଯେ ସେ ଜଣେ ଆଦିବାସୀ, ସେ ରାଜା ନୁହେଁ, ଜଣେ ପ୍ରଜା। କିନ୍ତୁ ଐତିହାସିକମାନେ ତା ପ୍ରତି ଅବିଚାର କଲେ କାହିଁକି? ସେ ତ କାହାର କିଛି କ୍ଷତି କରିନଥିଲା, ବରଂ ସେ ଆରମ୍ଭ କରିଥିଲା ଇଂରେଜମାନଙ୍କ ବିରୁଦ୍ଧରେ ମୁକ୍ତି ସଂଗ୍ରାମ। ଆଦିବାସୀ ଅଧ୍ୟୁଷିତ ଘୁମୁସର ରାଜ୍ୟର ତୋରାବାଡ଼ି ଗାଁରେ ଚକରାର ଜନ୍ମ। 1836 ସାଲର କଥା। ଘୁମୁସରର ରାଜା ଶ୍ରୀକର ଭଞ୍ଜ ବ୍ରିଟିଶ ବାହିନୀ ନିକଟରୁ ପରାସ୍ତ ହେବା ପରେ ଇଂରେଜମାନେ ଭାବିଥିଲେ ଘୁମୁସର ରାଜ୍ୟର ପତନ ହେବ। କିନ୍ତୁ ଘୁମୁସର ରାଜ୍ୟର ସେନାପତି ଦୋହରା ବିଷୋଇ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ରାଜଗାଦିରେ ବସାଇ ସୁଚାରୁ ରୂପେ ରାଜ୍ୟ ଶାସନ କଲେ। ହେଲେ ସେଥିରେ ଉତ୍କ୍ଷିପ୍ତ ହୋଇ ଉଠିଲେ ବ୍ରିଟିଶ ସେନା। ବ୍ରିଟିଶ ବାହିନୀର କୂଟନୀତିର ଶିକାର ହୋଇ ଶ୍ରୀକର ଭଞ୍ଜ ଦୋହରା ବିଷୋଇକୁ ଭୁଲ ବୁଝିଲେ। ବନ୍ଦିଶାଳାରୁ ମୁକ୍ତି ପାଇବା ପରେ ବିଚାର ହେଲା ଏବଂ ଦେଶଦ୍ରୋହ ଅଭିଯୋଗରେ ତାଙ୍କୁ ଦିଆଗଲା ନିର୍ବାସନ ଦଣ୍ଡ। ଘୁମୁସରର ପ୍ରବଳ ପରାକ୍ରମୀ ସେନାପତି ନିର୍ବାସିତ। ଘଞ୍ଚ ଜଙ୍ଗଲ ଭିତରେ ଥାଇ ସୁଦ୍ଧା ସେ ପଞ୍ଜୁରୀବଦ୍ଧ। ଚତୁର୍ଦିଗରୁ ସମସ୍ତ ରାସ୍ତା ବନ୍ଦ। ଆଉ ମନରେ ମନରେ ତାଙ୍କର ଅନେକ ପ୍ରଶ୍ନବାଚୀ।
ମୁଁ ଦେଶଦ୍ରୋହୀ, ମୁଁ ବିଶ୍ୱାସଘାତକ। ହଁ, ଘୁମୁସର ରାଜାଙ୍କ ପରାଜୟ ପରେ ମୁଁ ଆତ୍ମସମର୍ପଣ ନ କରି ରାଜସିଂହାସନକୁ ରକ୍ଷା କରିବା ପାଇଁ ମୁଁ ମିଥ୍ୟାର ଆଶ୍ରୟ ନେଇଛି। ସେଥିପାଇଁ ମୁଁ କଣ ଅପରାଧୀ? ନା, ମୁଁ ଅପରାଧୀ ନୁହେଁ, ମୁଁ ଦେଶଦ୍ରୋହୀ ନୁହେଁ।
କଣ ହେଇଛି ତୋର? ଏମିତି ପାଟି କାହିଁ କରୁଛୁ? କିଛି କହୁନୁ ଯେ? ଆରେ, ଏଠି ବସି ତୁ କଣ ଭାବୁଛୁ?
କଣ ଆଉ ଭାବିବି? ଯାହାର ପାଦ ଶବ୍ଦ ଶୁଣି ବଣ ଜଙ୍ଗଲର ପଶୁମାନେ ଲୁଚି ଯାଉଥିଲେ, ସେ ଆଜି ଜଙ୍ଗଲ ଭିତରେ ଲୁଚି ଲୁଚି ବୁଲୁଛି। ଚାରିପଟୁ ରାସ୍ତା ବନ୍ଦ। କୁଆଡ଼େ ଯିବି, କଣ କରିବି, କିଛି ଚିନ୍ତା କରିପାରୁନି।
ଦୋହରା, ତୋର କଣ ହେଇଛି?
ତୁ ଠିକ ସମୟରେ ଆସିଯାଇଛୁ ବନ୍ଧୁ। ଆଜି ଚକରା ସହିତ ତାରକାର ବାହାଘର ହେବା କଥା, ହେଲେ ସେମାନେ ବାହା ହେବା ପାଇଁ ରାଜି ନାହାନ୍ତି।
ରାଜି ନାହାନ୍ତି?
ନା।
ତାହେଲେ ଚକରା କଣ ତାରକାକୁ ବାହା ହେବା ପାଇଁ ମନା କରିଦେଲା?
ନା, ମନା କରିନି, ବରଂ ଦୁହେଁ ନିୟମ କରିଛନ୍ତି।
ନିୟମ କରୁଛନ୍ତି?
ହଁ।
ହେଲେ କି ନିୟମ କରୁଛନ୍ତି?
ଫିରିଙ୍ଗି ସେନା ରାଜ୍ୟରୁ ନ ହଟିବା ଯାଏ ସେମାନଙ୍କର ବାହାଘର ହବନି।
ତାହେଲେ ତୋର ଆଉ ଦୁଃଖ କଣ ଦୋହରା? ଯୋଉ ରକ୍ତର ଶିଶୁ ଏତେ ବଡ଼ ନିଷ୍ପତ୍ତି ନେଇପାରେ, ମୁଁ କହିବି ତୁ ଚାଲିଗଲା ପରେ ବି ଏ ବିଦ୍ରୋହ ନିଶ୍ଚୟ ଚାଲିବ, କେବେ ବି ବନ୍ଦ ହବନି।
ହେଲେ ତୁ ମତେ ଛାଡ଼ି ଚାଲିଯାବୁ ନା?
ଚାଲିଯିବି?
ହଁ, ଚାଲିଯା।
କୁଆଡ଼େ ଚାଲିଯିବି? କାହିଁକି ଚାଲିଯିବି?
ଆରେ କାରଣ ଫିରିଙ୍ଗି ସେନାର ଆଇନ ଆଗରେ ମୁଁ ଜଣେ ବିଦ୍ରୋହୀ। ତେଣୁ ତୁ ମତେ ସାହାଯ୍ୟ କରିବାକୁ ଯାଇ କାହିଁକି ସେ ବିଦ୍ରୋହୀ ତାଲିକାରେ ସାମିଲ ହେବୁ? ତୁ କାହିଁକି ଫାଶୀ ଖୁଣ୍ଟରେ ଚଢ଼ିବୁ?
ହଁ, ମୁଁ ଫାଶୀ ଖୁଣ୍ଟରେ ଚଢ଼ିବି। ଏ ଘୁମୁସର ମାଟିର ସବୁ ମଣିଷ ଅମଣିଷ ନୁହନ୍ତି ଦୋହରା। ଆରେ, ରାଜା ସିନା ଫିରିଙ୍ଗି କଥାରେ ଭୁଲି ଯାଇ ତତେ ଅସ୍ୱୀକାର କରିପାରନ୍ତି, ହେଲେ ତୁ ଆଜି ବି ଆମର ସେନାପତି। ଆଉ ତତେ ସାହାଯ୍ୟ କରିବାକୁ ଯାଇ ଯଦି ମୁଁ ଫାଶୀ ଖୁଣ୍ଟରେ ଚଢ଼େ, ତେବେ ସେଥିପ୍ରତି ମୋର ଟିକେ ବି ଦୁଃଖ ନାହିଁ। ଆଉ ମନେ ରଖ ଦୋହରା, ଏ ମାଟିରୁ ଫିରିଙ୍ଗି ସେନା ନ ହଟିଲା ଯାଏ ମୋ ଆମର ଖାଲି ତୋ ପାଇଁ ନୁହେଁ, ଏ ସମସ୍ତଙ୍କ ପାଇଁ ଖୋଲା ରହିବ। ଏଥିରେ ମତେ କେହି ବାରଣ କରିପାରିବେ।
ଦିଗରୁ ସମସ୍ତ ରାସ୍ତା ବନ୍ଦ। ହେ ଦୋହରା, ଯେତେ ଶୀଘ୍ର ପାରୁଛୁ ତୁ ଉତ୍ତର ଦିଗ ରାସ୍ତା ଦେଇ ଚାଲିଯା। ଆରେ ଚାଲିଯା ଦୋହରା, ଚାଲିଯା।
ଭାଇ, ସେମାନେ ଦୋହରା ସମ୍ପର୍କରେ ସବୁ କଥା ଜାଣିଲେ କେମିତି?
ସୁନ୍ଦର ସିଂ ଆଉ ଶ୍ୟାମ ବିଷୋୟୀ ପରି ବିଶ୍ୱାସଘାତକ ମାନେ ରସେଲ ସାହେବ ପାଖରେ ନିଜକୁ ବିକି ଦେଇଛନ୍ତି। ସେମାନେ ବୁଝାସୁଝା କରି ଲୋକମାନଙ୍କୁ ସାହାପଟକୁ ଟାଣି ନେଲେଣି। ଆଉ ସମୟ ନାହିଁ, ଡେରି କଲେ ସମସ୍ତେ ପୋକ ମାଛି ପରି ମରିବ। ସବୁ ଶେଷ ହେଇଯିବ ଦୋହରା, ସବୁ ଶେଷ ହେଇଯିବ। ଆରେ ଯା, ଚାଲିଯା, ଚାଲିଯା ଦୋହରା,
ନା, କେତେ ଜଣ ବିଶ୍ୱାସଘାତକଙ୍କ ପାଇଁ ମୁଁ ମୋ ମାକୁ ବିଦେଶୀ ହାତରେ ଟେକିଦେବି?
ଦୋହରା,
ନା, ଏ ଦେହରେ ଟୋପାଏ ରକ୍ତ ଥିବା ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ।
ଦୋହରା,
ହଁ, ଏ ଯୁଦ୍ଧ ଚାଲିବ।
ହେ ଦୋହରା,
ପ୍ରଥମେ ନିଜ ଘରର ଶତ୍ରୁକୁ ନିର୍ମୂଳ କରିବାକୁ ପଡିବ ଭାଇ।
ଏ ଦୋହରା, ଆରେ ଜାଣି ଶୁଣି ବଢିଲା ନଈକୁ ଡେଇଁବା ଉଚିତ ନୁହେଁ। ମୁଁ ମାନୁଛି, ତୁ ସାହସୀ, ହେଲେ ଆମର ଶକ୍ତି କେତେ କହିଲୁ?
ଭାଇ ଠିକ କହୁଛନ୍ତି ଦୋହରା।
ହଁ, ତାକୁ ବୁଝା ଟିକେ।
ଆରେ ତୁ ନିଜେ ନ ବଞ୍ଚିଲେ ଅନ୍ୟମାନଙ୍କୁ ବଞ୍ଚେଇବୁ କେମିତି?
ଶୁଣିପାରୁଛ? ଶୁଣିପାରୁଛ? ସେମାନେ ଆସିଗଲେ। ଯିଏ ଯୋଉଠି ପାରୁଛ ସୁଡ଼ଙ୍ଗ ଭିତରେ ଲୁଚି ଯା। ଆରେ ଲୁଚି ଯା।
ହଁ, ଯାଅ, ଲୁଚି ଯାଅ ସମସ୍ତେ।
ହେ ଦୋହରା,
ମୁଁ ଏକା ଏକା ଲଢ଼ିବି, ଏକା ଏକା ଲଢ଼ିବି ମୁଁ।
ଦୋହରା,
ସୁନ୍ଦର ସିଂ ଆଉ ଶ୍ୟାମ ବିଷୋୟୀ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
ହେ ଦୋହରା, ଦୋହରା,
ଯାଅ, ଲୁଚି ଯାଅ।
ଜନମ ମରଣ ଆମ ଭାଗ୍ୟରେ ସବୁ ସମାନ ସର୍ଦ୍ଦାର। ଆଜି ଯାଏ ସାଙ୍ଗରେ ଥିଲୁ, ଆଜି ତମକୁ ଛାଡ଼ି ଚାଲିଯିବୁ? ତମେ ଯଦି ନ ଯିବ, ଆମେ ମଧ୍ୟ ତମ ମିଶିକି ଲଢ଼ିବୁ। ଜୀବନର ଶେଷ ନିଶ୍ୱାସ ଥିବା ଯାଏ ଆମେ ତମ ପିଛା ଛାଡ଼ିବୁନି।
ହେ ଦୋହରା, ଆରେ ଏମାନଙ୍କୁ ବୁଝେଇ ଦେ। ଏ ଜାଗା ଛାଡି ଯିବା ପାଇଁ ସେମାନଙ୍କୁ ଆଦେଶ ଦେ। ବନ୍ଧୁକର ଶବ୍ଦ, ସେମାନେ ଦିଗରୁ। ଏ ଦୋହରା, ଏ ମାଟିର ମୁକ୍ତି ପାଇଁ ତତେ ବଞ୍ଚି ରହିବାକୁ ପଡିବ। ଏ ସଂଗ୍ରାମ ଆମର ଶେଷ ସଂଗ୍ରାମ ନୁହେଁ ରେ ଦୋହରା। ଆରେ ଯା, ଚାଲି ଯା, ଆରେ ଚାଲି ଯା ଦୋହରା, ଆରେ ଚାଲି ଯା।
ଭାଇ, ତମେ ତାରକା, ସେବତୀ ଆଉ ଚକରାକୁ ନେଇ ଆମ ଘରକୁ ଚାଲିଯାଅ। ଆମ ଘର ସୁଡ଼ଙ୍ଗ ତମ ପାଇଁ ଖୁବ୍ ନିରାପଦ ହବ। ଆଉ ଦୋହରା, ତୁ ଅନ୍ୟମାନଙ୍କୁ ସାଥୀ ନେଇ ଉତ୍ତର ଦିଗକୁ ଚାଲିଯା।
ଯା, ଯା ମୋ ଭାଇ,
ଭାଇ, ମୁଁ ସେମାନଙ୍କୁ ଏଇଠି ଏକୁଟିଆ ସାମ୍ନା କରିବି।
ହଁ,
ତମେମାନେ ଏ ଅଞ୍ଚଳ ଛାଡ଼ି ଚାଲି ନ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଏଇଠି ଅଟକେଇ ରଖିବି।
ଯା ଦୋହରା, ମୁଁ ଯାଉଛି।
ଏ ଦୋହରା, ତୁ କାହିଁ ଠିଆ ହେଲୁ? ତୁ ବି ଯା, ଯା।
ନା ଭଣା ନା, ଚାରିଦିଗରେ ଫିରିଙ୍ଗି ସେନା, ମୁଁ ତତେ ଏକାକୀ ଛାଡ଼ି ଚାଲିଯିବି ନା।
ଅବୁଝା ହନି ରେ ଦୋହରା, ଅବୁଝା ହନି। ମତେ ଟିକେ ବୁଝିବାକୁ ଚେଷ୍ଟା କର। ଯା ଭାଇ, ଯା, ଏ କୁନିଆ, ତୁ ବି ଯା।
ନା ଭଣା, ନା।
ଆରେ ଯା, ଯା ପରା କହୁଛି, ଯା।
That means you are also among the rebels. I mean to say, ତୁମେ ବି ତାହେଲେ ବିଦ୍ରୋହୀମାନଙ୍କ ସହ ହାତ ମିଳାଇଛ। Mr. Sundar Singh, anybody else?
sir. କର୍ପୂର ନେତା, କର୍ପୂର ନେତା ଖସି ଯାଇଛି କ୍ୟାପ୍ଟେନ।
ମେନ୍ ଆସାମୀ ଫେରାର ଆଜ୍ଞା।
Hey, ଫଟାଫଟ, ତୁମେ ବୋଧେ ବ୍ରିଟିଶ ଆଇନ ସମ୍ପର୍କରେ ସବୁ କଥା ଜାଣିଛ।
ଜାଣେ ସାହେବ, ବିଦ୍ରୋହୀମାନଙ୍କୁ ସାହାଯ୍ୟ କଲେ ମୃତ୍ୟୁଦଣ୍ଡ ମିଳେ। କିନ୍ତୁ କହିପାରିବ ସାହେବ, ବିଦ୍ରୋହୀ କିଏ? ନିଜ ଘରକୁ ଶତ୍ରୁମାନଙ୍କ ପାଖରୁ ରକ୍ଷା କରିବା ପାଇଁ ଯିଏ ଆନ୍ଦୋଳନ କରେ ସେ କଣ ବିଦ୍ରୋହୀ?
Oh, you keep quiet. What is Dora? What is Bakshi? Tell me. Or else I will kill you. ବିଦ୍ରୋହୀମାନଙ୍କ ମରା ଶବ ଦେବାର ପରିଣାମ କଣ ତମେ ଜାଣିଛ? ମୃତ୍ୟୁ ଦଣ୍ଡ।
ଦେଶପ୍ରେମୀ ଦେଶର ସ୍ୱାଧୀନତା ଚାହେଁ ସାହେବ, ମୃତ୍ୟୁକୁ କେବେ ଭୟ କରେନି। ଆପଣ କଣ ଭାବିଛନ୍ତି ଏ ମାଟିର ସବୁ ମଣିଷ ଏଇ ସୁନ୍ଦର ସିଂ ପରି ବିଶ୍ୱାସଘାତକ ଦେଶଦ୍ରୋହୀ?
Sundar, arrest him.
ଏତେ ଶୀଘ୍ର ଆପଣ ମୋ ହାତରେ ବେଡ଼ି ପିନ୍ଧେଇ ପାରିବେନି ସାହେବ। ମରିବା ପୂର୍ବରୁ ଏଇ ସୁନ୍ଦର ସିଂକି ମୁଁ ଶେଷ କରିଦେବି।
ସାହେବ, ତାଙ୍କୁ ମାରିଦିଅନି ସାହେବ, ତାଙ୍କୁ ମାରିଦିଅନି। ତୁମେ ଯାହା ଚାହିଁବ ମୁଁ ସବୁ ଦେବି, ସବୁ କହିବି ସାହେବ। ତାଙ୍କୁ ଛାଡ଼ିଦିଅ ସାହେବ, ତାଙ୍କୁ ଛାଡ଼ିଦିଅ।
ଲକ୍ଷ୍ମୀ, ତମେ ବଣାପାତ୍ରର ସ୍ତ୍ରୀ ନୁହେଁ, ତମେ ବି ଜଣେ ଏଇ ସୁନ୍ଦର ସିଂ ପରି ଦେଶଦ୍ରୋହୀ। ମୁଁ ତୁମର ସ୍ୱାମୀ ହେବାକୁ ଚାହେଁ ନା ଲକ୍ଷ୍ମୀ।
Oh, I see. ତୁମେ ତାହେଲେ ମାନାପାତ୍ରର ସ୍ତ୍ରୀ, I mean, wife. Nice, very nice.
ସାହେବ, ତୁମେ ଚାହୁଁଛ ନା ଦୋହରା ଆଉ ବକ୍ସିକୁ? ମୁଁ ସମସ୍ତ ତଥ୍ୟ ଆପଣଙ୍କୁ ଦେବି ସାହେବ। ମୁଁ ମୋ ସ୍ୱାମୀର ମୁକ୍ତି ଚାହେଁ ସାହେବ, ମୁଁ ମୋ ସ୍ୱାମୀର ମୁକ୍ତି ଚାହେଁ।
ନା ନା ସାହେବ, ମୁଁ ମୁକ୍ତି ଚାହେଁ, ମୁଁ ମୃତ୍ୟୁ ଚାହେଁ, ମୃତ୍ୟୁ।
Oh, ସେମାନେ କଣ କହୁଛନ୍ତି ମୁଁ କିଛି ବୁଝିପାରୁନାହିଁ, ମିଷ୍ଟର ସିଂ।
First you have to give us the information. Understand?